ମୁଁ ହେଇଛି ହେଲେ ରଥଗଡ଼ା ଛକରେ ଆଉ।
ନାଇଁ, ତମେ ଯୋଉ ସକାଳୁ ସବୁଦିନ ଆସୁଛ।
କଣ ଘରୁ ଆସିବୁ ନା ଛକକୁ?
ଆରେ, ସେଇ କଥା, ବର୍ତ୍ତମାନ ରାଜନୀତି ଉପରେ କିଛି ଗୋଟେ କ'ଣ କୁହ।
ନାଇଁ, ରାଜନୀତି ଆମେ ଭାଇ ବିଜ୍ଞ ନୁହଁ।
ତଥାପି ବର୍ତ୍ତମାନ ଆଉ 2 ମାସ 3 ମାସ ରହିଲା ଇଲେକ୍ସନ।
ଇଲେକ୍ସନ ଭାଇ, ଯିଏ କାହାର କଣ ଯେତେ ଯାହାର ବଳ ଥିବ ସେ ଲଢିବ, ଆମେ କଣ କରିବୁ?
ତମେ କୋଉ ଦଳର ସପୋର୍ଟର?
ଆମେ କୋଉ ଦଳରେ ନାହିଁ।
ସର୍ବଦଳୀୟ।
ନା, ଆମେ କୋଉ ଦଳରେ ନାହୁଁ।
ସବୁ ରାଲିରେ ଯାଉଛ ବୋଲି ସମସ୍ତେ
ଇଆଡ଼େ ଆସୁନ, ଇଆଡ଼େ କଣ ପଳଉଛ?
ହଁ, ଆମେ
କହୁନ ତମେ କହୁନ।
ଇଏ ହେଲେ ଆମର ସୁଭାଷ ଚନ୍ଦ୍ର ଚମ୍ପତି, 5 ନମ୍ବର ୱାର୍ଡ ଜଣେ ଚର୍ଚ୍ଚିତ ଚେହେରା।
ପରିବା ମଣ୍ଡିର ପ୍ରେସିଡେଣ୍ଟ।
ହଁ, ରଥଡ଼ା ପରିବା ମଣ୍ଡିର ସଭାପତି। ପ୍ରଥମେ ପ୍ରଥମେ ସବୁ ରାଲିରେ ଯାଉଥିଲେ, ବର୍ତ୍ତମାନ କିନ୍ତୁ ବିଜେଡ଼ି ଦଳର ସମର୍ଥକ। ତମ ଭାଇ ରେଜିଷ୍ଟ୍ରେସନ କୋଉଠି କରିଛ?
କାହାକୁ ରେଜିଷ୍ଟ୍ରେସନ କରିଛୁ?
ତମ ନାଁ କହିଲନି।
ଆମେ ରେଜିଷ୍ଟ୍ରେସନ କରିନୁ।
ତମ ପରା କଣ ଶଙ୍ଖର?
କାହିଁ ଏମିତି ଆମକୁ ଗୋଟେ କଲବଲ କରଉଛ ଭିଡିଓ କରିକି? ତମେ କି ସାମ୍ବାଦିକ?
ତମ ପରା କଣ ଅନୁଭବ ଲୋକ?
କି ସାମ୍ବାଦିକ ତମେ କହ? କି ସାମ୍ବାଦିକ ତମେ କହ? ଆମକୁ ଲୋକଙ୍କୁ କଣ ଗୋଟେ ଏମିତି କରୁଛ, ବେଟରେ କରିକି କରିବ, ପଚାରୁଛ ଏମିତି କଣ ଆମକୁ?
ନାଇଁ, ତଥାପି ତମେ କୋଉ ଦଳର ଭାଇ?
କୋଉ ଦଳରେ କଣ? କୋଉ ଦଳରେ କଣ?
ତମ ଭୋଟ ଯୁଆଡ଼େ, ଲୋକ ସିଆଡ଼େ ଭୋଟ ବାଡ଼ାନ୍ତି ବୋଲି ଶୁଣିବାକୁ ମିଳୁଛି।
ଆମର ଯୁଆଡେ ଆମେ ଇଆଡେ ଆଉ କଣ?
ଦେଖନ୍ତୁ, ଜଣେ ଚର୍ଚ୍ଚିତ ଚେହେରା ବର୍ତ୍ତମାନ ସୁଭାଷ ସାହୁ ରଥଡ଼ା ଛକରେ ଠିଆ ହେଇଛନ୍ତି ବୋଲି। ଦେଖନ୍ତୁ କେତେ ଜଣ ତାଙ୍କ ସପୋର୍ଟର ବର୍ତ୍ତମାନ ଛକରେ ଆସିକି ଦେଖନ୍ତୁ।
ସକାଳୁ ଚାହା 100 କପ୍।
ଆଚ୍ଛା, ସୁଭାଷ ଭାଇଙ୍କ ବିଷୟରେ କ'ଣ କହିବେ?
ସୁଭାଷ ଭାଇ ଜଣେ ଭଲ କ୍ରିକେଟ ପ୍ଲେୟାର। ଥରେ ଫୁଟବଲ ଖେଳୁ ଖେଳୁ ବଲ ଗଡୁଛି, ସୁଭାଷ ଭାଇ ତା ପେଟରେ ପେଟେଇକି ପଡ଼ିଯାଇ ହସି ହସି ଗଡ଼ିଯିବେ ସମସ୍ତେ।
88 ବ୍ୟାଚ୍ର, 88 ବ୍ୟାଚ୍ର ପ୍ଲେୟାର।
88 ଫୁଟବଲ ଯୋଉ।
ନାଇଁ, ବର୍ତ୍ତମାନ ରାଜନୀତିରେ ସେ କହୁଛନ୍ତି ଆମେ ବିଜେଡ଼ିରେ ନାଁ ରେଜିଷ୍ଟ୍ରେସନ କରିଦେଇଛୁ।
ରାଜନୀତିରେ ସେ ବ୍ରାଣ୍ଡେଡ ବିଜେପି।
କିନ୍ତୁ ବିଜେପି ରାଲିରେ ଯାଉଛନ୍ତି ଆମେ ଦେଖିଛୁ।
ସେ ମୋଦିକି ଭୋଟ ଦେବେ, ଗୋଟେ ନବୀନ ପଟ୍ଟନାୟକ ଭୋଟ ଦେବେ, ତା କାମ ହେଲା।
ଏମପି ଏମଏଲଏ ବାଣ୍ଟିକି ଦେବ।
ବାଣ୍ଟିକି ଦେବେ ଆଉ ସେ।
ବିଷ୍ଣୁ ବାବୁ କ'ଣ କହିବେ ସୁଭାଷ ଭାଇଙ୍କ ବିଷୟରେ?
ଆମ ସୁଭାଷ ଭାଇ ହେଲେ ଜଣେ ଖଣ୍ଡ ଖାଇ, ମାନେ ଗୋଟା ଖାଇଥିବେ, ଖଣ୍ଡ ଖାଇ ସୁଭାଷ ଭାଇ।
ଜଣେ ଜଣେ ପପୁଲାର ଯଦି
ସୁଭାଷ ଭାଇ ମାନେ ଇଲେକ୍ସନ ହେଲେ ଯେପର୍ଯ୍ୟନ୍ତ ପଇସା ନ ଦେଇଛ, ସେ ଏପର୍ଯ୍ୟନ୍ତ ଶୋଇବ, ଘରୁ ବାହାରିବନି।
ଘରୁ ବାହାରିବନି।
ନାଇଁ, କିନ୍ତୁ ବହୁତ ନାଇଁ, ପ୍ରାୟ ପ୍ରୋଗ୍ରାମରେ ତାଙ୍କୁ ଟିଫିନ ଦାୟିତ୍ୱ ନେଇଥିବାର ଦେଖିବାକୁ ମିଳେ।
ଭୋଟ ଗୋଟା 2000 ଦେଲେ। ଆଗ 20ଟା ଖାଇବ, କିଛି ଅସୁବିଧା ନାହିଁ। 20 ଖାଇବ ଟିଫିନ, ସେ ତା ଅଲଗା ବିଚାର। ଆଉ ବିନା ଇଲେକ୍ସନ।
ବର୍ତ୍ତମାନ ଡବଲ ସୁଭାଷ ଭାଇ। ଭାଇ, ସୁଭାଷ ଭାଇଙ୍କ ବିଷୟରେ କ'ଣ କହିବେ? କିଭଳି ଲୋକ ଆମର ଏ ଖଣ୍ଡପଡ଼ାର? ନାଇଁ, ବର୍ତ୍ତମାନ ଯେଉଁ ରାଜନୀତି ଉପରେ ଆଙ୍କର ବହୁତ ହାତ, ସବୁ ରାଲିରେ ତାଙ୍କୁ ଦେଖିବାକୁ ମିଳୁଛି। କ'ଣ କହିବେ ତାପରେ?
ଖାଇକି ପେଟ ବାହାର କରିଛନ୍ତି, ବାହାରିଲାଣି।
ସେ ସିଧା ସିଂ ଫ୍ୟାନ୍।
ଶଙ୍ଖ ଭବନ ତାଙ୍କ ବି ନାଁ।
ଶଙ୍ଖ ପୁରା ଫୁଲ ସିଧା ସିଂ ସେ ଲୋକ।
ବର୍ତ୍ତମାନ ସୁଭାଷ ଭାଇ ବିଜେଡ଼ି। ହରିବାବୁ।
କହୁନୁ, କଣ କହିବୁ?
ରାଜୁ ବାବୁ ତାଙ୍କର ଜଣେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ସବୁ ପ୍ରୋଗ୍ରାମରେ ତାଙ୍କୁ ଡାକନ୍ତି। କ'ଣ କହିବେ ରାଜୁ ବାବୁ? କ'ଣ ତମ ବଡ଼ ଭାଇ, ତାଙ୍କ ବିଷୟରେ କିଛି କହିବେନି?
କଣ କହିବ ପରା?
କହିବୁ ନା ସୁଭାଷ ଦେଖିକି ଆମ।
ବର୍ତ୍ତମାନ କାବୁଲା ଭାଇ କହିବେ କିଛି ଆମର ଏଇ ସୁଭାଷ ଭାଇଙ୍କ ବିଷୟରେ।
ସକାଳ ଖାଇ ତ।
ସଲମାନ ଖାନ, ସୁଭାଷ ଭାଇ ସଲମାନ ଖାନ।
ତାଙ୍କର ପ୍ରତିଦିନ କାର୍ଯ୍ୟ ହେଉଛି ସକାଳୁ ଉଠିଲା ମାନେ କେଉଁଠି ଆଜି ପ୍ରୋଗ୍ରାମ ଅଛି।
ରାତିରେ ସେଡ୍ୟୁଲ କରାଯାଏ।
ଦେଖଉନୁ ମତେ ଟିକେ, ତମେ କଣ ଉଠଉଛ ଆମର?
ହେଲେ ଏଇ ଆମର ସମସ୍ତଙ୍କର ପ୍ରିୟ ସୁଭାଷ ଭାଇ, 5 ନମ୍ବର ୱାର୍ଡ଼ର। ବର୍ତ୍ତମାନ ସକାଳୁ ମର୍ଣ୍ଣିଂରେ ଆସିଥିଲେ ଫୁଲ କୋବି ଆଉ ଫୁଲ ପୂଜା ପାଇଁ କିଣିବା ପାଇଁ। ତେଣୁ ତାଙ୍କ ସାଙ୍ଗରେ ମଜା ମଜାକରେ ସମସ୍ତେ ଏଇଭଳି କହୁଥିଲେ। ଜଣେ ହସ ମିଜାଜର ଲୋକ, ଦେଖନ୍ତୁ ତାଙ୍କ ସଦାବେଳେ ହସ ମୁହଁ। ଆମର ଭିଡ଼ିଓଟି ଦେଖାଇବାର ଅର୍ଥ ହେଲା ଯେ ସକାଳ ମର୍ଣ୍ଣିଂ ଟାଇମ୍ରେ କିଭଳି ଗୁଲି ଖଟି ଚାଲିଛି ରଥଡ଼ା ଛକରେ, ଏଇଟା ତାର ଗୋଟେ ନମୁନା। ଏଇଟା କୌଣସି ଇଏ ନାହିଁ, କେବଳ ହସିବା ପାଇଁ ଟିକେ ଆପଣମାନେ ଆମେ ଭିଡ଼ିଓଟି ପୋଷ୍ଟିଂ କରୁଛୁ। ଦେଖନ୍ତୁ, ରଥଡ଼ା ଛକ ପ୍ରତିଦିନ ସକାଳୁ ଚଳଚଞ୍ଚଳ। ପରିବାପତ୍ର ଆପଣ ପାଇବେ ଫ୍ରେଶ୍ ଏଠାରେ ପ୍ରତିଦିନ ଆସିକି ଏଠି, ଏବଂ ଚାହା ଫା ପିଇବା ପାଇଁ ପ୍ରବଳ ଲୋକ ସବୁଦିନ ସକାଳେ ଏ ଜାଗାରେ ଗହଳି ଲାଗି ରହେ। ବର୍ତ୍ତମାନ ସୁଭାଷ ଭାଇଙ୍କୁ ଯେହେତୁ ଆମେ ଦେଖିଲୁ, ତାକୁ ଟିକେ ମଜାକରେ ଏ ଭିଡ଼ିଓଟି କରିଥିଲୁ। ରଖୁଛି।